Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ପୁରସ୍କାର। ଜଣେ ରାଜା ଥାଆନ୍ତି। ତାଙ୍କୁ 60 ବର୍ଷ ପୂରିବାକୁ ଥାଏ। ତେଣୁ ସେ କହିଲେ, 60 ବର୍ଷ ପୁରାଣି ଦିନ ସେ ଗୋଟେ ବଡ଼ ଉତ୍ସବ କରିବେ। ପାଖ ପଡ଼ିଶା ଦେଶର ରାଜା ଜମିଦାରମାନଙ୍କୁ ନିମନ୍ତ୍ରଣ କରିବେ, ରାଜ୍ୟର ପଣ୍ଡିତ ଗୁଣୀମାନଙ୍କୁ ମଧ୍ୟ ଡାକିବେ, ଆଉ ଗରିବ ଗୁରୁବାଙ୍କୁ ବି ସେ ଡାକିବେ। କାହାରିକି ଛାଡ଼ିବେ ନାହିଁ, ସମସ୍ତଙ୍କୁ ସେ ଡାକିବେ। ଆଉ ଗୋଟେ ବଡ଼ ଭୋଜିରେ ଏମିତି ସବୁ ଦ୍ରବ୍ୟ ଖାଇବାକୁ ଦେବେ ଯେ କେହି କେବେ ଯେମିତି ଖାଇନଥିବେ। ଲୋକେ ଖାଇ ପିଇ ସନ୍ତୋଷରେ ଫେରିଲେ ରାଜାଙ୍କୁ କାଳ କାଳକୁ ମନେ ରଖିଥିବେ। ରାଜାଙ୍କ କହିବା ଅନୁସାରେ ଉତ୍ସବ ଆରମ୍ଭ କରିଦିଆଗଲା। ପାଖ ପଡ଼ିଶା ରାଜା ଜମିଦାରଙ୍କୁ ସବୁ ନିମନ୍ତ୍ରଣ କରିବା ପାଇଁ ଦୂତମାନେ ଚାଲିଗଲେ। ଦେଶର ଗୁଣୀ ପଣ୍ଡିତମାନଙ୍କ ପାଖକୁ ବି ଡକରା ପଠାଗଲା। ନଅର ସଜେଇବାରେ ବି ଲୋକ ଲାଗି ପଡ଼ିଲେ। ଏସବୁ ତ ବାହାର କଥା, ଉତ୍ସବର ବଡ଼ କଥା ହେଲା ଭୋଜି। ତେଣୁ ରାଜା ରାନ୍ଧୁଣିଆଙ୍କୁ ଡକେଇ କ'ଣ କ'ଣ ରାନ୍ଧିବେ ବୋଲି ପଚାରିଲେ। ନଅରର ପାଟ ରାନ୍ଧୁଣିଆମାନେ ନାନା ପ୍ରକାରର କାନିକା, ଖେଚେଡ଼ି, ତରକାରୀ, ଭଜା ଭଜି, ଖଜା ପିଠା ଏସବୁର ତାଲିକା ଦେଇଦେଲେ। କହିଲା, ମଣିମା, ଯେତେ ଯାହା କଲେ ବି ଭଲ କରି ମାଛ ତରକାରୀଟେ ନହେଲେ କାହାରି ମନବୋଧ ହେବ ନାହିଁ। ରାଜା ତ ହେଉଛନ୍ତି ମାଛରଙ୍କା। ସେ କହିଲେ, ସତ କହିଲୁ, ବିନା ମାଛରେ କି ଭୋଜି? ଭୋଜି ଆଗ ଦିନ ରାତିରେ ହେଉଛି ମାଛ ମଗେଇଦେବା, ରାତିରେ ସବୁ ଭାଜି ଦେଇଥିବୁ, ସକାଳୁ ତ 12 ପ୍ରକାରର କାମରେ ଲାଗିବୁ, ମାଛ ଭାଜିଲା ବେଳକୁ ତ ବେଳ ହେବ ନାହିଁ। ମଣିମାଙ୍କ ଯେମିତି ଇଚ୍ଛା ସେମିତି ହେବ କହି ରାନ୍ଧୁଣିଆମାନେ ଚାଲିଗଲେ। ଏପରି ସିନା ଠିକ୍ଠାକ୍ ହେଇଗଲା, ହେଲେ ଠିକ୍ ଉତ୍ସବର ଆଗ ଦିନ କରି ଏମିତିକ ଝଡ଼ ତୋଫାନ ଉଠିଲା ଯେ ଖଣ୍ଡମଣ୍ଡଳରେ ଗୋଟେ ବି ହେଲେ କେଉଟ ମାଛ ଧରିବା ପାଇଁ ଯାଇପାରିଲେ ନାହିଁ। ତେଣୁ ବଜାରକୁ ମାଛ ବୋଲି ମୋଟେ ଆସିଲା ନାହିଁ। ସେଦିନ ରାତି ଅଧ ବେଳକୁ ପାଟ ରାନ୍ଧୁଣିଆ ରାଜାଙ୍କ ଗାମୁଛାକୁ ଆଣି କହିଲା, ମଣିମା, ସବୁ ହେଲା ସିନା, ମାଛଟିଏ ଧରା ପଡ଼ିଲା ନାହିଁ। ଏ ଝଡ଼ ତୋଫାନରେ କେଉଁଠି ହେଲେ ମାଛଟିଏ ମିଳିଲା ନାହିଁ। ମାଉଁସ ଅଛି, ସେଇଥିରେ କାମ ଚଳେଇଦେବା। ରାନ୍ଧୁଣିଆଙ୍କ ମୁହଁରୁ ଏକଥା ଶୁଣି ରାଜାଙ୍କ ହରସ କ'ଣ ହେଲା ନା ଭାଙ୍ଗିଗଲା। ମାଛ ନଥାଇ କିପରି ଭୋଜି ହେବ ସେ କଥା ସେ ବୁଝିପାରିଲେ ନାହିଁ। ଏତେ ବନ୍ଧୁବାନ୍ଧବ, ଏତେ କୁଣିଆ ମୈତ୍ର, ରାଜାଙ୍କର ସବୁ ଜମିଦାର ସବୁ ଆସି ରୁଣ୍ଡ ହୋଇଛନ୍ତି। ଏତେ ବଡ଼ ଭୋଜିରେ ପତରରେ ମାଛ ଖଣ୍ଡେ ବି ଲାଗିବନି? ଏମାନେ କ'ଣ କହିବେ? କି ଥଟ୍ଟା ପରିହାସ ନ କରିବେ? କେତେ ବଡ଼ ଅପମାନ ହେବ? ଏ କଥା ଭାବିଦେଲା ମାତ୍ରେ ରାଜାଙ୍କ ମୁହଁ କ'ଣ ହେଲା ନା ଶୁଖିଗଲା। କିନ୍ତୁ କ'ଣ କରିବେ? ସେପଟେ ମେଘ ପୁରା ବାଘ ପରି ଉଡ଼ୁଛି, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପୁରା ସାଇଁ ସାଇଁ ହେଇ ପବନ ବି ପିଟୁଛି। ଏ ପାଗରେ କେଉଟ କେଉଁଠି ସମୁଦ୍ରକୁ ଯିବେ ଯେ ମାଛ ଆଣିବେ? ସେସବୁ ରାଜା କହିଲେ, ହଉ, ଆଜି ଯାହା ହେଲା ହେଲା, କାଲି ସକାଳୁ ସକାଳୁ ବଜାରକୁ ଲୋକ ପଠାଇ ଦିଅ, ଯେତେ ଦାମ ପଡ଼ିଲେ ବି ସେ ମାଛ କିଣି ଆଣ। ଆମ କୁଣିଆ ମୈତ୍ର ବିନା ମାଛରେ ଭୋଜି ଖାଇବେ, ଏକଥା ମୁଁ କେବେ ସହିପାରିବି ନାହିଁ। ତା ପରଦିନ ସକାଳୁ ସକାଳୁ ରାଜାଘର ପାଇକମାନେ ମାଛ କିଣିବା ପାଇଁ ବଜାରକୁ ବାହାରିଗଲେ। କିନ୍ତୁ ଝଡ଼ ବତାସ ତ କମି ନଥାଏ। ମାଛ ଧରିବ କିଏ ଯେ ବଜାରରେ ଆଣି ବିକିବ? କେଉଟ ସାହି ଲୋକେ କୁହାକୁହି ହେଲେ, ମାଛ ନଥିବାରୁ ରାଜା ବଡ଼ ମନ ଦୁଃଖରେ ଅଛନ୍ତି। କିନ୍ତୁ ଉପାୟ କ'ଣ? ପାଇକମାନେ ନିରାଶ ହୋଇ ନଅରକୁ ଫେରିଗଲେ। ମାଛ ମିଳିଲା ନାହିଁ ଶୁଣି ରାଜା କ'ଣ କଲେ ନା ରାଜ ଅପମାନରେ ଭାଙ୍ଗି ପଡ଼ିଲେ। କ'ଣ କରିବେ? ଅନ୍ୟମାନଙ୍କୁ କେମିତି ସେ ମୁହଁ ଦେଖେଇବେ? ତାଙ୍କୁ ଆଉ ଜମା ଭଲ ଲାଗିଲା ନାହିଁ। ଏତିକି ବେଳେ ଦେଖିଲେ କିଏ ଗୋଟେ ଲୋକ ଚିରାମସିଆ ଖଣ୍ଡେ ପିନ୍ଧି ମୁଣ୍ଡରେ ଟୋକେଇଟିଏ ଧରି ତାଙ୍କ ସିଂହାସନ ଆଡ଼କୁ ଆସୁଛି। ଏଇଟା କିଏ ଏମିତି ଭିତରକୁ କ'ଣ ପଶି ଆସିଲା ବୋଲି ରାଜା ଚାହିଁଛନ୍ତି। ଲୋକଟା ମୁଣ୍ଡରୁ ବୋଝ ଓହ୍ଲେଇ ଦେଇ ରାଜାଙ୍କ ପାଦ ତଳେ ପଡ଼ିଗଲା। କହିଲା, ମଣିମା, ମୁଁ ଥାଉ ଥାଉ ଛାମୁଙ୍କ ମହତ ତଳେ ପକେଇଦେବି? ମୁଁ ମାଛ ଆଣିଦେଇଛି। ଅନ୍ଧାର ଭିତରେ ଦୀପ ଜଳିଲା ପରି ରାଜାଙ୍କ ମୁହଁଟା କ'ଣ ହେଲା ନା ତୋଫା ହେଇଗଲା। ସେ ହସଟିଏ ହସି ଦେଇ କହିଲେ, ସାବାସ, ସତରେ ତୁ ମୋ ମହତଟା ରଖିଦେଲୁ। ଆଉ କାହିଁ ଦେଖି କି ମାଛ ଆଣିଛୁ? ଲୋକଟି ଟୋକେଇ ଭିତରୁ ଗୋଟେ ମସ୍ତ ବଡ଼ ମାଛ ବାହାର କରି ରାଜାଙ୍କ ଆଗରେ ଥୋଇଦେଲା। କହିଲା, ମଣିମା, ଏଇ ଖଣ୍ଡକ ପଡ଼ିଲା, ନେଇ ଆସିଲି, ଏଥିରେ ଆଜିକି ଚଳିଯିବ। ସତକୁ ସତ ମାଛଟା ଏତେ ବଡ଼ ହୋଇଥାଏ ଯେ ସେଇ ଗୋଟାକରେ ସେଦିନର ଭୋଜି କାମ ହେଇଯିବ। ରାଜା ଖୁସି ହେଇ ରାନ୍ଧୁଣିଆକୁ ଡାକି ପଠେଇଲେ। ପାଟ ରାନ୍ଧୁଣିଆ ଆସି ମାଛଟିକୁ ଦେଖୁ ଦେଖୁ ଫୁଲିଗଲା। କହିଲା, ଏକୁ କହନ୍ତି ମାଛ? ସେ ମାଛଟା ନେଇ ରନ୍ଧାଶାଳାକୁ ଚାଲିଗଲା। ରାଜା ଲୋକଟିକୁ ପ୍ରଶଂସା କରି କହିଲେ, ଖୁବ୍ ଭଲ କାମ କରିଛୁ ତୁ, କିନ୍ତୁ ତୁ କିଏ, ତୋ ଘର କେଉଁଠି, କିଛି ତ କହିଲୁ ନାହିଁ। ଲୋକଟି କହିଲା, ମଣିମା, ମୁଁ ଛାମୁଙ୍କର ଗଡ଼ର କେଉଟ। ଛାମୁ ମାଛ ପାଇଁ ଖୋଜି ହେଉଛନ୍ତି ଶୁଣି ମୁଁ ଝଡ଼ ବତାସକୁ ନ ଡରି ନାଁ ପକେଇଦେଲି।
ଆଉ ଭାଗ୍ୟକୁ ଭଲ ମାଛ ଖଣ୍ଡିଏ ବି ମିଳିଗଲା। ଜୀବନକୁ ପାଣି ଛଡ଼େଇ ଛାମୁଙ୍କ ମହତ ରଖିବା ଲାଗି ସେତେବେଳେ ମୁଁ ଦରିଆକୁ ଯାଇଥିଲି। ଭଲ ଖଣ୍ଡିଏ ପଡ଼ିଲା ମାତ୍ରେ ସେ ଆଣି ଆଉ ଡେରି କରନ୍ତି ବା କିପରି? ସାବାସ୍ ସାବାସ୍, ବଢ଼ିଆ କାମ କଲୁ। ତତେ ତୋ ମନ ଲେଖି ମୁଁ ପୁରସ୍କାର ଦେବି। କହ, ତୁ କ'ଣ ପାଇଲେ ଖୁସି ହେବୁ? ମନ ଖୋଲି କହିଦେ। ଲୋକଟି କହିଲା, ମଣିମା, 50 ପାହାର ବେତମାଡ଼ ମିଳିଗଲେ ମୁଁ ଖୁସି ହେଇ ଚାଲିଯିବି। କେଉଟ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ମାଛ ଦେଇ ପୁଣି ମାଡ଼ ମାଗୁଛି? ଲୋକଟାକୁ ଭଲ କରି ପଚାରି ବୁଝିବା ଦରକାର। ଏହା ଭାବି ସେ ମନ୍ତ୍ରୀଙ୍କୁ ଡାକି କହିଲେ, ମୁଁ ଟିକେ ରନ୍ଧାଶାଳକୁ ଯାଇ ବୁଲି ଆସେ, ଏ କେଉଟ ବିଚାରା ସତରେ କ'ଣ ମାଗୁଛି ଟିକେ ପଚାରି ବୁଝିଲ। ରାଜା ଚାଲିଯିବା ପରେ ମନ୍ତ୍ରୀ କେଉଟଙ୍କ ଠାରୁ ସବୁ କଥା ଶୁଣିଲେ। ମଣିମା ତୋ ଉପରେ ଖୁସି ହେଇଯାଇଛନ୍ତି, ଏତିକି ବେଳେ ଯାହା ମାଗି ନେବା କଥା ତୁ ମାଗିନେ। କ'ଣ ମାଗୁଛି ଟିକେ ପଚାରି ବୁଝିଲୁ। ଆଉ ତୁ କ'ଣ ମାଗୁଛୁ? ଆଉ ତୁ ଏମିତି କ'ଣ 50 ପାହାର ବେତମାଡ଼ ମାଗୁଛୁ? କେଉଟ କହିଲା, ଛାମୁ, ମୋତେ ଆଉ ବଳାନ୍ତୁନି, ମୋର ସେଇ ତ କହିଲେ ଯଥେଷ୍ଟ। ସେଇ 50 ପାହାର ବେତମାଡ଼ରେ ମୋ ମନ ଖୁସି ହେଇଯିବ। ମନ୍ତ୍ରୀଙ୍କ ଏ କଥାର ରହସ୍ୟ କିଛି ବୁଝିପାରିଲେନି। ତାକୁ ଅନେକ ପ୍ରକାରରେ କହିଲେ, ଅନେକ ପ୍ରକାର ବୁଝେଇଲେ ମଧ୍ୟ, କିନ୍ତୁ ଯେତେ କହିଲେ କ'ଣ ହେବ, ତାର ସେଇ ଗୋଟିଏ କଥା, 50 ପାହାର ବେତମାଡ଼ ହିଁ ଦରକାର। ଏମିତି ପଚରା ଉଚରା ଚାଲିଛି, ରାଜା ସେପଟୁ ରନ୍ଧଣିଆଙ୍କ ଘରୁ ଫେରି ଆସିଲେ। କେଉଟ ଯାହା ମାଗୁଥିଲା ମନ୍ତ୍ରୀ ତା ରାଜାଙ୍କୁ ବୁଝେଇଦେଲେ। ଏଥର ରାଜା କେଉଟକୁ ପାଖକୁ ଡାକି କହିଲେ, ଆରେ ଏମିତି ବାଇଆଙ୍କ ଭଳିଆ କଥା କହୁଛୁ କ'ଣ? ଏମିତି କହନା, ଯାହା ମାଗିବୁ ତା ମୁଁ ଦେବି। ଟଙ୍କା ମାଗେ, ସୁନା ମାଗେ, ପାଟ ପୀତାମ୍ବର ଯାହା ମାଗିବୁ ମୁଁ ଦେବି। ତୁ କ'ଣ କମ୍ କାମ କରିଛୁ ଯେ ମୁଁ ପଛେଇବି? ଭଲ କିଛି ମାଗେ, ମାଡ଼ କାହିଁ ମାଗୁଛୁ? ଘରୁ ଆସିଲା ବେଳେ ତ କିଛି ଗୋଟେ ଆଶା ଧରି ଆସିଥିବୁ। କେଉଟ କହିଲା, ମଣିମା, ଛାମୁଙ୍କ ନଅର ଦୁଆର ପାର ହେବା ବେଳୁ ଏଇ 50 ପାହାର ବେତମାଡ଼ ବୋଲି ମୁଁ ଠିକ୍ କରି ଆସିଛି, ଆଉ ମୋତେ ତାହା ହିଁ ଆପଣ ଦିଅନ୍ତୁ। ରାଜା ଦେଖିଲେ ଲୋକଟା ନିଶ୍ଚୟ ପାଗଳ ହେଇଯାଇଛି, ନହେଲେ କି ସେ ଏମିତି ମାଡ଼ ମାଗନ୍ତା? ତାଙ୍କର ଆହୁରି ଅନେକ କାମ ଥାଏ। ତେଣୁ ସେ କେଉଟକୁ ଆଉ ବେଶୀ ନ ବୁଝେଇ ଛାମୁ ଘରିଆକୁ ଡାକିଲେ। ଛାମୁ ଘରିଆ ଆସିବାରୁ ରାଜା କହିଲେ, ଏଇ କେଉଟା ବୁଢ଼ା କେଡ଼େ ବଡ଼ ମାଛ ଆଣିଛି ଦେଖିଛୁଟି? ଏଡ଼େ ବଡ଼ ମାଛ ଆଣି ସିଏ କ'ଣ କରିଛି ନା 50 ପାହାର ବେତମାଡ଼ ମାଗୁଛି। ମୁଣ୍ଡ ଖରାପ। ଆଉ ତାର ବଖରାକୁ ନେଇ ଖୁବ୍ ଆସ୍ତେ ଆସ୍ତେ 50 ବେତ ମାଡ଼େଇବ। ହେଇଟି ବିଚରା ଆମର ଏତେ ଉପକାର କଲା, ତାକୁ ମୋଟେ ଜୋରରେ ମାରିବୁନିଟି। ରାଜାଙ୍କ ହୁକୁମ ପାଇଁ ସେ ଛାମୁ ଘରିଆ କେଉଟକୁ ନେଇ ଆର ବଖରାକୁ ଚାଲିଗଲା। ନଅର ଭିତରର ଅନ୍ୟ ଲୋକ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି। ଛାମୁ ଘରିଆ କେଉଟ ପିଠିରେ 1 2 3 କରି ଆସ୍ତେ ଆସ୍ତେ କ'ଣ କରେ ନା ବେତ ମାରି ଚାଲିଲା। ଏମିତି ଗଣୁ ଗଣୁ ଠିକ୍ 50 ପାହାର ମାଡ଼ ହୋଇଯିବା ସଙ୍ଗେ ସଙ୍ଗେ କେଉଟ ପାଟି କରିକି ଉଠିଲା, ଭାଇ ଭାଇ, ସେତିକି ଥାଉ, ମୋ ଭାଗରେ ସେଇ 25। ଇଏ ମାଛ ବେପାରରେ ଜଣେ ଭାଗୁଆଳି ଅଛି, ତାକୁ ବାକି 25 ପାହାର ଦେଇଦେବ। ଛାମୁ ଘରିଆ କହିଲା, କାହିଁ, ମଣିମା ତ ସେ କଥା ମୋତେ କହିଲେ ନାହିଁ। ମୁଁ ଯାଇ ଛାମୁରେ ପଚାରି ଆସେ, ତୁ ତୋ ଭାଗୁଆଳିକୁ ଡାକି ଆଣେ। ଏତିକି ବେଳକୁ କେଉଟ କେମିତି ବେତମାଡ଼ ଖାଇଛି ତାହା ଦେଖିବା ଲାଗି ନିଜେ ରାଜା ଆସି ସେଠି ପହଞ୍ଚିଗଲେଣି। ଛାମୁ ଘରିଆ ଯାଇ ରାଜାଙ୍କୁ କେଉଟର ଭାଗୁଆଳି କଥା ଜଣାଇଦେଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିରେ, ତୁ ତ ଏକାଟିଆ ମାଛ ଧରି ଆସିଥିଲୁ, ତୋର ପୁଣି ଭାଗୁଆଳି କିଏ ଅଛି? କେଉଟ କରପତ୍ର ଯୋଡ଼ି କହିଲା, ମଣିମା, ମୁଣ୍ଡ କହିଲେ ତ ତୁଣ୍ଡ କହିବି। ରାଜା କହିଲେ, ଡର କ'ଣ, କହ। କେଉଟ କହିଲା, ଛାମୁ ମାଛ ନ ପାଇ ହତାଶ ହେଉଛନ୍ତି କି ଶୁଣି ମୁଁ କ'ଣ କଲି ନା ଝଡ଼ ବତାସରେ ଦରିଆରେ ପଶି ମାଛ ଧରି ଆଣିଲି। କିନ୍ତୁ ମାଛ ଖଣ୍ଡିକ ଆଣି ନଅର ଦୁଆରେ ପହଞ୍ଚୁ ପହଞ୍ଚୁ ଦୁଆରୀ କହିଲା, ଏଇ ରହିଯା, ଭିତରକୁ ଯିବା ମନା। ମଣିମା, ମୁଁ ମାଛଟେ ଦେଖେଇ ଯେତେ ବୁଝେଇଲି କେଉଁଥିରେ ହେଲେ ତାର ହେଲାନି। ଖାଲି କହିଲା, ତୁ ତ ମାଛ ଦେଇ ଧନ ରତ୍ନ ପାଇବୁ, ଆଉ ମୋର ସେଥିରେ କ'ଣ ଲାଭ? ଦେଖିଲି ସିଏ କିଛି ଲାଞ୍ଚ ମାଗୁଛି, କିନ୍ତୁ ମୋ ପାଖରେ ତ ଟଙ୍କା ପଇସା ନାହିଁ, ତାକୁ ଦିଅନ୍ତି କ'ଣ? କହିଲି, ମଣିମା ମାଛ ପାଇଁ ବାଇ ହେଉଛନ୍ତି, ମାଛ ପାଇଲେ ସେ ତ ଖୁସି ହେଇଯିବେ, ଆଉ ସେଇଟା କ'ଣ ତୁମ ଖୁସି ନୁହେଁ? ଏତେ କଥା କହୁଛ? କିନ୍ତୁ ସେ କହିଲା, ଏତେ ସେତେ ନାହିଁ, ତୁ ଛାମୁଙ୍କ ଠାରୁ ଯାହା ପୁରସ୍କାର ପାଇବୁ, ଯଦି ମୋତେ ସେଥିରୁ ଅଧେ ଦେବୁ ତାହେଲେ ମୁଁ ତୋତେ ବାଟ ଛାଡ଼ିଦେବି। ମୁଁ କହିଲି, ହଁ ଦେବି, ନିଶ୍ଚୟ ଅଧେ ଦେବି। ସେତିକି ବେଳୁ ମୁଁ ଠିକ୍ କରିଥିଲି ଛାମୁଙ୍କୁ 50 ବେତ ପୁରସ୍କାର ମାଗିବି। ଛାମୁ ତ ପୁରସ୍କାର ଦେଲେ, ମୁଁ 25 ବେତ ଖାଇଲିଣି, ବାକି 25 ବେତ ତାକୁ ଦେଇଦିଅନ୍ତୁ। ଏ କଥା ଶୁଣିବା ମାତ୍ରେ ଖାଲି ରାଜା କ'ଣ, ସେ ପାଖରେ ଯେତେ ଲୋକ ଥିଲେ ସମସ୍ତେ କେଉଟ ବୁଦ୍ଧିକୁ ପୁରା ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ରାଜା ସାଙ୍ଗେ ସାଙ୍ଗେ ଦ୍ୱାର ଜଗୁଆଳ ଦୁଆରୀକୁ କ'ଣ କଲେ, ଡକେଇ ଆଣିଲେ।
ସତ କଥାଟାକୁ ଆଉ ଫାଙ୍କି ଦେଇପାରିଲା ନାହିଁ। ରାଜା ଦରବାରରେ ଡକି ସମସ୍ତଙ୍କ ଆଗରେ କେଉଟର ଚତୁରପଣ ବଖାଣିଲେ। ସେ ଶୁଣିଲା, ଯିଏ ଶୁଣିଲା ସିଏ ତାକୁ ସାବାସ କହିଲା। ରାଜା କହିଲେ, ମୋ ପ୍ରଜାମାନେ ଯଦି ଏମିତି ବୁଦ୍ଧିଆ କାମ କରିବେ, ତେବେ ଦେଶରୁ ଲାଞ୍ଚ ମିଛ ସବୁ ଉଠିଯିବ। ଶେଷରେ ସେ ଦୁଆରୀକୁ ସମସ୍ତଙ୍କ ଆଗରେ 25 ପାହାର ନିସ୍ତୁକ ମାଡ଼ ମାରିବା ପରେ ଚାକିରିରୁ ତାକୁ ବାହାର କରିଦିଆଗଲା। ରାଜା କେଉଟକୁ ନାନା ଧନରତ୍ନ ଦେଇ ନିଜ ଦରବାରର ଜଣେ ଦରିଆ କ'ଣ କରିଲେ, ଦରବାରିଆ କରିକି ତାକୁ ରଖିଲେ। ଆଉ ସେଦିନ ଯେଉଁ ବଢ଼ିଆ ଭୋଜି ହେଲା, ସେ ଭୋଜି ଖାଉ ଖାଉ ସମସ୍ତେ କହିଲେ, ଭୋଜିଟା ଯେମିତି ବଢ଼ିଆ ହେଇଛି, କେଉଟର ପୁରସ୍କାରଟା ବି ସେମିତି ବଢ଼ିଆ ହେଇଛି। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।